ଆଜି ଆମେ ଅଛୁଁ ସମ୍ବଲପୁରର ସବୁନୁ ବ୍ୟସ୍ତବହୁଳ ଜାଗା ଚର୍ଚ୍ଚ ଛକ, ଜିଏମ୍ କଲେଜ ସ୍କୋୟାର, ଆଜି ଯେନ୍ଟା ଜିଏମ୍ ୟୁନିଭର୍ସିଟି, ଆଉ ଇ ଏରିଆରେ ଯେନ୍ଟା ଫେମସ୍ ଦୋକାନ, ଫେମସ୍ ପକୁଡ଼ି ଦୋକାନ, ଆମେ ଆଜି ହେନ ଅଛୁଁ। ଆମେ ଜାଣମା ମାନେ 20-25 ବରଷ ଧରିକି ଗୋଟେ ଦୋକାନ ଏଇ ଅଞ୍ଚଳରେ ଲୋକମାନଙ୍କର ଗୋଟେ ଫେଭରେଟ୍ ଜଳଖିଆ ଦୋକାନ ଏଇଟା। ଆମେ ଯିଏ ଅଛନ୍ ଆମ ଦୋକାନର ମାଲିକ ଆଜ୍ଞା ପ୍ରାଣବନ୍ଧୁ ଆଜ୍ଞା, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେମା, ଜାଣମା ସେ କେଭେନୁ ତାଙ୍କର ଏଇ ଦୋକାନ କରୁଛନ୍। ଆପଣଙ୍କର ନାଁଟା?
ପ୍ରାଣବନ୍ଧୁ ଅମାନ୍ତ।
ପ୍ରାଣବନ୍ଧୁ ଅମାନ୍ତ। ମୁଇଁ କଲେଜରେ ପଢ଼ିଲା ଦିନ ଆପଣଙ୍କୁ ଦେଖୁଛେଁ, ଆପଣ ଜିଏମ୍ କଲେଜ ପକୁଡ଼ି ଦୋକାନ କରିଥିଲେ, ସେତେବେଳେ 2 ଟଙ୍କା ଥିଲା, ଆମେ ଖାଉଥିଲୁ ହେଲା।
ହଁ, ଟଙ୍କା।
ମୁଇଁ ହେବେନୁ ଦେଖୁଛେଁ, ମୁଇଁ ଆଇସ୍କେ ମୁଇଁ ଦେଖବାରେ ହେଇଯିବନ 20-22 ବରଷ। ତ ଆପଣ ଆକ୍ଚୁଆଲି ଆପଣଙ୍କ ମୂଳ ଘରଟା କେନୁ?
ଆମଟା ଢେଙ୍କାନାଳ।
ଢେଙ୍କାନାଳ। କେନ୍ ଗାଁ ଏଇଟା?
ଥାନା ହିନ୍ଦୋଳ, ଗ୍ରାମ କଂସରା।
ହଁ।
ଆଉ
କେନ୍ ମସିହାରେ ସମ୍ବଲପୁରକେ ଆଇଲେ?
79।
79। ତ ସମ୍ବଲପୁରକେ ଆଇଲା ପରେ ଇନୁ କାଇଁ କାମ କଲେ?
ହୋଟେଲରେ କାମ କଲି, ହେଲ୍ପର କଲି।
ହଁ, କେନ୍ ହୋଟେଲ ଏଇଟା?
ଜଲାରାମ।
ଜଲାରାମ। ଆଉ?
Central hotel.
Central hotel. ତାପରେ ଆପଣ ଚାହିଁଲେ କି ଆପଣ ନିଜର ଗୋଟେ ଦୋକାନ ହଉ?
ହଁ, ନିଜେ ତାପରେ ଦୋକାନ କଲି।
ହଁ, ମାନେ ବାହାସାହା ହେଲା?
ବାହାସାହା ହେଇକି ଦୋକାନ କଲି।
ହଁ।
ତାପରେ ଚାଲିଛି ଏପର୍ଯ୍ୟନ୍ତ ଆଉ।
ପହିଲା କେନ ଦୋକାନ କଲେ?
ପହିଲା ପୋଲିସ ଲାଇନ୍ ଗେଟ୍।
ତାପରେ?
ତାପରେ ଜିଏମ୍ କଲେଜରେ 18 ବର୍ଷ।
ହଁ, ଜିଏମ୍ କଲେଜରେ ସବୁନୁ ଜହ 18 ବରଷ ପୁରା, ନାଇଁ କି?
ହଁ।
ଆଉ ଇନୁ ଏଇ ଜାଗାରେ?
ଏଇ ଜାଗାରେ ହେଲାନି 8 ବର୍ଷ।
8 ବରଷ। ବୋଲେ ପହିଲା ଯେତେବେଳେ ପକୁଡ଼ି ଦୋକାନ କରିଥିଲେ, ସେତେବେଳେ କେତେ ଟଙ୍କାରେ ବିକୁଥିଲେ ଦନା?
ହୁଁ। ଆଠଣା, ଟଙ୍କାଟେ, 2 ଟଙ୍କା।
ଆଠ ହଁ, କିନ୍ତୁ କଲେଜ ସ୍କୋୟାରରେ, କଲେଜ ପାଖେ ଯେତେବେଳେ ଥିଲା, ସେତେବେଳେ ଆପଣଙ୍କ ଦୋକାନଟା ପୁରା ବଢ଼ିଆ ଚାଲୁଥିଲା।
ହଁ।
ମାନେ କମ୍ ଦାମରେ ପିଲାମାନେ ବେଲବୁଡ଼େ ବେଶୀ କି ବେଲବୁଡ଼େ ଭିଡ଼ ହେଉଥିଲା।
ହଁ। ଟଙ୍କେ, 2 ଟଙ୍କା, ଏମିତି 3 ଟଙ୍କା।
ଟଙ୍କେ 2 ଟଙ୍କା ଥିଲା।
ହୁଁ।
ଇହାଦେ କେତେରେ ଦଉଛି?
ଇହାଦେ 10, 5 ଟଙ୍କା ଦେଉଥିଲୁ। ଏଇ ଯେଉଁ ରେଟ୍ ରାଟକୁ ଟିକେ ବନ୍ଦ କରିଦେଇଛୁ, ଏବେ 10 ଟଙ୍କା ବିକୁଛୁ।
ଯାଉ, ଏତ୍କି ବରଷ ପରେ ପକୁଡ଼ି ଦୋକାନ ଛାଡ଼ିକି ଅଲଗା କାଇଁ ଦୋକାନ କରମି ବୋଲି କେବେ ଭାବିଛନ୍ କେଁ?
ଭାବୁଛୁ ପରମାନେଣ୍ଟ ଦୋକାନ ମିଳିଲେ କରିବା ଲାଗି, କିନ୍ତୁ ହଉନି।
ହଁ, ସବୁବେଳେ ଉଠା ଦୋକାନ ରହୁଛେ, ଉଠେଇ ଦଉଛନ୍।
ହଁ, ହଁ।
ହଁ।
ଉଠା ଉଠି ହେଉଛି। ଏବେ ଉଠିଥିଲା ଡ୍ରେନ୍ ଲାଗି, ତାପରେ ଏବେ କରିଛୁ ଆଉ।
ହଁ, କେହି କେବେ ଆପଣଙ୍କୁ କହିଛେ କି ନାଇଁ, ମୁଇଁ ବହୁତ ଦିନ ତଲେ ଆଜ୍ଞା ଆଇଥିଲି ଆପଣଙ୍କ ଦୋକାନକୁ, ଏବେ ଆଇଛେ, ମୋତେ ଭଲ ଲାଗୁଛେ, ଚିହ୍ନା ଲାଗୁଛନ୍ ଆପଣ ବୋଲି କେହି କହେସନ୍?
ହଁ। ପୁରୁଣା ଲୋକ ଭେଟ କରନ୍ତି, ତାପରେ ବହୁତ ଭଲ ଲାଗେ କଥାବାର୍ତ୍ତା।
ଖୁସି ଲାଗେ ନା? ପକୁଡ଼ି ଦୋକାନ କରିକି ଏତେ ଲୋକକୁ ଗୋଟେ ଜଳଖିଆ ଦୋକାବାର ଗୋଟେ ଖୁସି ଲାଗେ କି?
ହୁଁ, ଖୁସି ଲାଗେ।
ହଁ, ଆଉ ଆପଣ କେନେ ରହୁଛନ୍ ଆପଣ ଇଏ ସମ୍ବଲପୁର?
ମୁଦିପଡ଼ା ଛକ।
ମୋଦିପଡ଼ାରେ। ଘରେ କିଏ ସବୁ ଅଛନ୍?
ଘରେ ପୁଅ ଗୋଟିଏ, ଝିଅ ଗୋଟିଏ, ବାହାଘର କରିସାରିଲିନି।
ହଁ।
ଆଉ ପୁଅ ଗୋଟିଏ ଆଉ।
ହଁ, ଏ ପୁଅ ନେ?
ହୁଁ।
କାଣା ନାଁ ତାକର?
ନିରଞ୍ଜନ ଅମାନ୍ତ।
ହଁ, କାଣା କରୁଛନ୍ ସେ?
+2 କରିକି ITI କରିକି ଇଣ୍ଟରଭ୍ୟୁ ଦେଉଛି, ହଉନାହିଁ, ମୋ ସାଙ୍ଗେ ସାହାଯ୍ୟ କରୁଛି ଆଉ।
ହଁ, ଇହାଦେ ଆପଣଙ୍କ ଲାଗି ସାହାଯ୍ୟ କରୁଛନ୍ ନାଇଁ କି? ବାପାକେ ଦେଖୁଛନ୍ ଏତ୍କି ବରଷ ହେଲାନ, ବାପା ଏଇ ଦୋକାନରେ ଆପଣ ଆସିକି ସାହାଯ୍ୟ କରୁଛନ୍, ମାନେ ବାପାଙ୍କୁ ନେଇକି ଗୋଟେ ଫିଲ୍ ଲାଗେ କି ନା, ତାଙ୍କ ଦୋକାନରେ ଏତ୍କି ଲୋକ ଗଦା ଆସନ୍, ବହୁତ ପୁରୁଣା ଲୋକ ଆସନ୍, କହେସନ୍?
ହଁ, ବହୁତ ପୁରୁଣା ଲୋକ, ତାପରେ ବହୁତ ଗୁଡ଼ିଏ ବେଚ୍ ବି ଆସନ୍, 95, 85, 86ର ବହୁତ ସେମାନେ ଛୁଆମାନେ ବି ମୋର ଏଠିକି ହେଇଗଲେନ।
ହୁଁ ହୁଁ
ସେ ଏଜ୍ର ଲୋକମାନେ ବି ଆସୁଛନ୍, ଫିଲିଙ୍ଗ ଭଲ ଲାଗ୍ସି।
ହଁ
ମାନେ ଗୋଟେ ସମ୍ବଲପୁରରେ ମାନେ ଆମର ଗୋଟେ ଏଇଟା ଏମିତି ଜଳଖିଆ ଦୋକାନଟେ ଯେନ୍ଟାକି ମାନେ ୱାନ୍ ପିସ୍ ଅଛି।
ହଁ ହଁ, ଆପଣଙ୍କ ଏଇଟା ସେଟଅପ୍ ରହିଛି ନାଇଁ କି?
ହୁଁ।
ହଁ, ଏଇ ଛାଡ଼ବ କାଁ?
ହଁ, ଟିକେ ହଁ।
ଛାଡ଼ମି।
ଛାଡ଼ି
ହଁ।
ପଙ୍ଖାଟା ଲଗେଇ ଦିଅ।
ଆପଣ ତ ଦେଖିଲେ ଆଜ୍ଞାକୁ, ଆଜ୍ଞା ଜିଏମ୍ କଲେଜ କାନ୍ଥିକେ ଲାଗିକି 18 ବରଷ ଆଉ ଇନୁ 8 ବରଷ ହେଲାନ ଦୋକାନ କରିଛନ୍।
ପୋଲିସ ଲାଇନରେ 10 ବରଷ।
ପୁଲିସ ଲାଇନରେ 10 ବରଷ ଦୋକାନ କରିଥିଲେ। ଇ ଏରିଆର ଗୋଟେ ଜନେ ମାନେ ଦୋକାନ ହେ, ଯେନ୍ମାନେ ଜିଏମ୍ କଲେଜରେ ପଢ଼ିଛନ୍ ସେମାନେ ନିହାତି ମାନେ 95 ନୁ 2000 କେତେ ତକ ହେବ? 95 ନୁ
ନାଇଁ, ତାର ଆଗରୁ ଅଛି।
ଜିଏମ୍ କଲେଜ।
ଜିଏମ୍ କଲେଜରେ।
ହଁ।
95ରୁ 2013।
95ରୁ 2013 ତକ ଜିଏମ୍ କଲେଜରେ ଥିଲେ। ଇହାଦେ ଚର୍ଚ୍ଚ ଛକ ମେନ୍ ଛକରେ ଅଛନ୍। ଆପଣମାନେ ଏଇଟା ଦେଖିଲେ ଜାଣିପାରୁଥିଲେ, ଯେନ୍ମାନେ ସେ ଟାଇମ୍ରେ ଜିଏମ୍ କଲେଜରେ ପଢ଼ୁଥିଲେ ସେମାନେ ବି ଆଜ୍ଞାକୁ ଦେଖିପାରୁଥିବେ। ଆମକୁ ଖୁସି ଲାଗୁଛେ କି ଆଜ୍ଞା ତାଙ୍କର ସେ ବିଜନେସଟା କାୟମ ରଖିଛନ୍। ଧନ୍ୟବାଦ।